ଉଲ୍ଲାସ କନକ୍ଳେଭ ରେ ସାମିଲ ହେବେ ବୌଦ୍ଧ ଜିଲ୍ଲାର 280 ଜଣ ବିଦ୍ୟାର୍ଥୀ। ନୂତନ ଶିକ୍ଷାନୀତି ଅନୁଯାୟୀ ରାଜ୍ୟରେ ଉଲ୍ଲାସ କନକ୍ଳେଭର ଆୟୋଜନ ହେଉଛି। ଏଥିରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର 15 ବର୍ଷରୁ 45 ବର୍ଷର 280 ଜଣ ବିଦ୍ୟାର୍ଥୀ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଆଜି ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଲ୍ଲାସ ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ତିନୋଟି ବ୍ଲକର ଶିକ୍ଷା ଅଧିକାରୀ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ଡିଜିଟାଲ ଯୁଗ ସହିତ ତାଳ ଦେଇ ନିଜକୁ ନିଜେ ସକ୍ଷମ ତଥା ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ସେହିପରି ଆଗାମୀ ବୋର୍ଡ ପରୀକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗର ପ୍ରସ୍ତୁତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ତଥା ତ୍ରୁଟିପୂର୍ଣ୍ଣ ପରୀକ୍ଷା ଉପରେ ଜିଲ୍ଲାପାଳ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଜିଲ୍ଲାର 33 ଗୋଟି ସେଣ୍ଟରରେ ବୋର୍ଡ ପରୀକ୍ଷା ଶାନ୍ତିର ସହିତ ସମାପନ କରାଯିବାକୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସେପଟେ ଆଜିଠାରୁ ବୌଦ୍ଧ ଜିଲ୍ଲାର 15 ଗୋଟି କଲେଜରେ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଉଲ୍ଲାସ କାର୍ଯ୍ୟକ୍ରମ ତଥା ବୋର୍ଡ ପରୀକ୍ଷା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ବିସ୍ତୃତ ସୂଚନା ଦେଇଛନ୍ତି।
ଷ୍ଟେଟ୍ ଉଲ୍ଲାସ କନକ୍ଳେଭ ହେବ। ସେଇଥିରେ ବୌଦ୍ଧ ଜିଲ୍ଲାକୁ 280 ଜଣ ଟାର୍ଗେଟ୍ ଦିଆହେଇଛି। ସେଥିରେ 200 ଜଣ ଲର୍ଣ୍ଣର ରହିବେ, ଯେଉଁମାନେ ନ୍ୟୁ ଲିଟରେଟ୍ 15ରୁ 45 ବର୍ଷର ଅଛନ୍ତି। ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରି କରି ତାଙ୍କୁ ସିଲେକ୍ଟ କରିବୁ। ଏଥିରେ ମହିଳାମାନେ ମଧ୍ୟ ରହିବେ ଏବଂ ପାଖ ଜିଲ୍ଲା ହେଇଥିବାରୁ ବୌଦ୍ଧକୁ ବେଶୀ ମହିଳାମାନଙ୍କୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ତ ମିନିମମ୍ 50% ମହିଳା ଯିବେ, ତାଠାରୁ ଅଧିକ ଗଲେ ବି ଚଳିବ ବୋଲି ଆଜି ମିଟିଂରେ ଡିସାଇଡ଼୍ ହେଲା। ଆଉ ଏଷ୍ଟିମ୍ଡ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ଆଜି ମିଟିଂ ହେଇଛି। ବ୍ଲକ୍ ଲେଭେଲ୍ କମିଟି ବାଲାଙ୍କୁ ବି ଆମେ ଡାକି, କମିଟି ମେମ୍ବର୍ସମାନଙ୍କୁ ଡାକିଥିଲୁ ଆଉ ଡିଷ୍ଟ୍ରିକ୍ଟ ଲେଭେଲର କମିଟି ମେମ୍ବର୍ସ ମାନେ ସମସ୍ତେ ଉପସ୍ଥିତ ଥିଲେ ଆଉ ସମସ୍ତେ ଭଲ ଆଲୋଚନା ହେଇଛି। ଏବଂ ଏଷ୍ଟିମ୍ଡ କଲେକ୍ଟର ସାର୍ ନ୍ୟୁ ଲର୍ଣ୍ଣରମାନଙ୍କ ଭିତରେ ଯେମିତି ପ୍ରଜ୍ଞାର ବିକାଶ ହେଇପାରିବ, ତାଙ୍କର ଅନ୍ତର୍ନିହିତ ଯେଉଁ କଳା ଅଛି ସେଟାକୁ ବିକାଶ ହେଇପାରିବ, ତାଙ୍କର ଭୋକେସନ୍ ଗୁଡ଼ାକ ଅଛି, ସେମାନେ ଯେଉଁ କୌଳିକ ବୃତ୍ତି ଅଛି ସେଥିରେ ବି ସେମାନେ କେମିତି ଆଗକୁ ବଢ଼ିବେ ଏବଂ ତାଙ୍କର ଯାହା ବି ଗୁଣ ଅଛି ତାକୁ ଆମେ କେମିତି ବୃଦ୍ଧି କରିବା, ପ୍ଲସ୍ ଫାଇନାନ୍ସିଆଲ୍ ଲିଟରାସି ଆଉ ତାଙ୍କର ଇଲେକ୍ଟ୍ରାଲ୍ ଲିଟରାସି, ବ୍ୟାଙ୍କ ଲିଟରାସି, ଏମିତି ଯେଉଁଟା ଦୈନନ୍ଦିନ ଜୀବନରେ ସେମାନେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, ଆମେ ସେଇଥିରେ ତାଙ୍କୁ ଲିଟରେଟ୍ କରିପାରିବା କେମିତି, ସେ ଦିଗରେ ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।